ଆଜି ନୂଆ ଫିଲ୍ମର ଆନାଉନ୍ସମେଣ୍ଟ। ଗତ ଲାଷ୍ଟ ୱାନ୍ ୱିକ୍ ଭିତରେ ମୁଁ ଭାବୁଛି ସମସ୍ତେ ସୋସିଆଲ ମିଡ଼ିଆରେ ବହୁତ ବଡ଼ କ୍ରେଜ୍ ଚାଲିଥିଲା ଏମ୍.ଏମ୍. କ'ଣ। ଫାଇନାଲି ତାର ଆଜି ରିଭେଲେସନ୍ ଓପନ୍ ହେବ। ମୁଁ ବି ଏକ୍ସାଇଟେଡ଼ ଥିଲି ଏବଂ ଆଜି ଏଣ୍ଟାୟର ଟିମ୍ ଆମେ ଏଇଠି ପହଞ୍ଚିଛୁ ହନୁମାନ ମନ୍ଦିରଠାରେ ଏବଂ ଭଗବାନଙ୍କ ଆଶୀର୍ବାଦ ନେଇକି ଆମେ ଖୁବ୍ ଶୀଘ୍ର ସୁଟିଂ ଷ୍ଟାର୍ଟ କରିବାକୁ ଯାଉଛୁ। ତେଣୁ ଗୋଟେ କମେଡ଼ି ଫ୍ୟାଣ୍ଟାସି କହିପାରିବି, ଆପଣ ସମସ୍ତଙ୍କ ପାଇଁ ଗୋଟେ ଭେଟି। ଅଲରେଡ଼ି ଆମେ ପ୍ରଡକ୍ସନ୍ସ ହାଉସ୍, ଅନୁପମ ସାର୍, ବର୍ଷା ମ୍ୟାମ୍ ଆଣ୍ଡ ତାଙ୍କ ଟିମ୍ ସହିତ ଜଡ଼ିତ ଥିବା ସମସ୍ତ କଳାକାର ହୁଅନ୍ତୁ କିମ୍ବା ଟେକ୍ନିସିଆନ୍ସ ହୁଅନ୍ତୁ, ସେମାନେ ଆଜି ପର୍ଯ୍ୟନ୍ତ ଏତେ ସୁନ୍ଦର ସୁନ୍ଦର ସିନେମା ଦେଇ ଆସିଛନ୍ତି ଆପଣମାନଙ୍କୁ। ତେଣୁ ସେତିକି ଭରସା ଅଛି କି ମୁଁ ତ ମୋର 100% ବେଷ୍ଟ ଦେବି, ତା ସହିତ ଏଣ୍ଟାୟର ଟିମ୍ ଆପଣ ସମସ୍ତଙ୍କୁ ଗୋଟେ ସୁନ୍ଦର ସିନେମା ଟିକେ ଦେବୁ। ହଁ, ସ୍କ୍ରିପ୍ଟ ତ ଥିଲା, ସେଇଟା ତ ସବୁଠୁ ବଡ଼ ମାନେ ପ୍ରାୟୋରିଟି କହିପାରିବି। ତା ସହିତ ମୋର ଲାଷ୍ଟ ଇୟର୍ ଫାଇନାଲ୍ ଇୟର୍ ଥିଲା, ତ ସେଇଥିପାଇଁ ମୁଁ ୱାନ୍ ଇୟର୍ରେ ଗୋଟେ ଗ୍ୟାପ୍ ନେଇଥିଲି। ସମସ୍ତେ ଜାଣିଛନ୍ତି ଫାଇନାଲ୍ ଇୟର୍ଟା ବହୁତ ଇମ୍ପର୍ଟାଣ୍ଟ, ପୁଣି that two medical ପାଠ ତ କେବେ ବି ସହଜ ନଥାଏ। ତେଣୁ ଯେହେତୁ ଏଇଟା ମୋର ଇଣ୍ଟର୍ନସିପ୍ ପିରିୟଡ଼, ତ ଏଇଠୁ ମୁଁ କିଛି ଗୋଟେ 20-25 ଡେଜ୍ ଗୋଟେ ଛୁଟି ନେଇପାରିବି ଆଣ୍ଡ ପରେ ସେଇଟା ଏକ୍ସଟର୍ନସିପ୍ ହିସାବରେ କାମ କରିପାରିବି। ତ ଲକିଲି ଗୋଟେ ବହୁତ ସୁନ୍ଦର ଟିମ୍, ବଢ଼ିଆ ଟିମ୍, ପ୍ରଫେସନାଲ୍ ଟିମ୍, ତା ସହିତ ତ ସୁନ୍ଦର ସ୍କ୍ରିପ୍ଟ ମିଳିଛି, ତ ମୁଁ ଭାବିଲି କି I should give a try. Tough ଥାଏ କେବେ କେବେ, ବଟ୍ ମୁଁ ଭାବେ କି ପରିଶ୍ରମର କୌଣସି ସବଷ୍ଟିଟ୍ୟୁଟ୍ ନାହିଁ। ପରିଶ୍ରମ କରିବା କଥା। ଯଦି ମନରେ ସେତିକି ଡେଡିକେସନ୍ ଅଛି ଆଉ ବହୁତ କ୍ଲିଅର୍ ଅଛନ୍ତି, ରାସ୍ତା ଫୋକସ୍ଡ ଅଛନ୍ତି କି ପାଠ ସମୟରେ ସାରି କ'ଣ କରିବାର ଅଛି, ଆକ୍ଟିଂ ସମୟରେ କେତିକି ଡେଡିକେସନ୍ ଦେବାର ଅଛି, ତାହେଲେ କାମ ନିହାତି ଭାବରେ ଭଲ। ଅବଭିୟସଲି ପାଠକୁ ଅଧିକ ଫୋକସ୍ ରହିବ। ଏଇଟା ତ ପ୍ୟାସନ୍, ମୁଁ ଯେମିତି କହିଛି ଆଗରୁ, ଆକ୍ଟିଂ କରିବା, ଡ୍ୟାନ୍ସ କରିବା, ଓଡ଼ିଶୀ କରିବା ମୋର ପ୍ୟାସନ୍, ଯେଉଁଟା ମୁଁ କେବେ ବି ଭୁଲି ପାରିବି ନାହିଁ। ତେଣୁ ପାଠ ତ ସବୁ ଲାଇଫ୍ ଟାଇମ୍ ରହିବ, ତା ସହିତ ମଝି ମଝିରେ ଟିକେ ନିଜର ଏଣ୍ଟରଟେନମେଣ୍ଟ ପାଇଁ, ନିଜ କଳାକୁ ବଞ୍ଚେଇ ରଖିବା ପାଇଁ ଆକ୍ଟିଂ କରିବା କଥା। ମୋତେ ରାଦର ବହୁତ ଭଲ ଲାଗେ, ବହୁତ ମଜା ଲାଗେ। ମୋତେ ଏକଲା ଆଇଡଲ୍ ବସିବା ପସନ୍ଦ ନୁହଁ, କିଛି ନା କିଛି କାମ କରୁଥିବା ଦରକାର। ଅନୁପମ ସାର୍, I think last ବହୁତ ବର୍ଷ ଭିତରେ ତାଙ୍କର ମାନେ ପ୍ରତିଟି ସିନେମାରେ ସେ ନିଜକୁ ପ୍ରୁଭ୍ କରି କରି ଆସିଛନ୍ତି। ତାଙ୍କ ସହିତ ତାଙ୍କର ଏଣ୍ଟାୟର ଟିମ୍ ସେତିକି ବହୁତ ବହୁତ ହି କ୍ରିଏଟିଭ୍ ଟିମ୍। ମୁଁ ଷ୍ଟୋରି ଟେଲିଂରେ ଯେତେବେଳେ ବସିଲି, ସ୍କ୍ରିପ୍ଟ ରିଡ଼ିଂରେ ବସିଲି, ମୋତେ ବହୁତ ପ୍ରଫେସନାଲ୍ ଫିଲ୍ ହେଲା ଏବଂ ନିହାତି ଭାବରେ ଆଜ୍ ଏନ୍ ଆର୍ଟିଷ୍ଟ ଆମେ ଚାହୁଁ ଭଲ ଭଲ ଡିରେକ୍ଟରଙ୍କ ସାଙ୍ଗେ କାମ କରିବା ପାଇଁ, କିଛି ଶିଖିବା ପାଇଁ ତାଙ୍କଠୁ। ତେଣୁ ମୁଁ ବି ସେତିକି ଏକ୍ସାଇଟେଡ଼ ଅଛି କି ମୁଁ କେତେ କ'ଣ ଶିଖିପାରିବି ଏଇ ନୂଆ ସିନେମାରେ।